ଯୋଦ୍ଧାଙ୍କ ପାଇଁ ଆଖିରୁ ଲୁହ ଝରୁଛି। ଯେଉଁ ଲୋକ ଚିହ୍ନି ବି ନାହାନ୍ତି, ତାଙ୍କ ଆଖିରୁ ବି ଲୁହ ଝରୁଛି। ଯେଉଁ ଲୋକ ଜାଣି ନାହାନ୍ତି, ତାଙ୍କ ଆଖି ବି ଆଜି ଛଳ ଛଳ ହେଇଯାଉଛି, କାରଣ ସିଏ ଯୋଦ୍ଧାକୁ ଦେଖୁଛନ୍ତି, ଯୋଦ୍ଧାର ଦର୍ଶନ କରୁଛନ୍ତି। ଏଇ ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ ଅନେକ ଅଞ୍ଚଳରୁ ଲୋକ ଧାଇଁ ଆସିଛନ୍ତି। କେବଳ ଟିକେ ଯୋଦ୍ଧାକୁ ଦେଖିବେ, କେବଳ ଟିକେ ସେଇ ଯୋଦ୍ଧାକୁ ଦେଖିବେ ଯୋଉ ଯୋଦ୍ଧା ଡରି ନାହିଁ, ଯୋଉ ଯୋଦ୍ଧା ପିଠି ଦେଖେ ନାହିଁ, ଛାତି ଦେଖେ।
ନିଶ୍ଚିତ। ସେ କେବେ ଆମେ ଯେତେବେଳେ ନିଜେ ଆମେ ବର୍ଦ୍ଦି ପିନ୍ଧୁ, ସେତେବେଳେ ଆମ ନିଜର ଆମ ଦେଶ ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଚାହୁଁ କି ଆମ ଦେଶ ଆଗେ, ତାପରେ ଆମେ ଯାହା ବି କିଛି ହଉ, ଆଉ ଆମ ଦେଶ ପାଇଁ ଆମେ ଜୀବନ ଦେଇଦେବୁ। ସେତେବେଳେ ଆମେ କିଛି ପଛଘୁଞ୍ଚା କରୁନା।
ନିଶ୍ଚୟ, ଯେତେବେଳେ ଦେହରେ ବର୍ଦ୍ଦି ଲାଗେ, ଯବାନ ଭାବି ଦେଇଥାଏ କି ସିଏ ବଞ୍ଚିବ ତ ଏ ଦେଶ ପାଇଁ, ମରିବ ତ ଏ ଦେଶ ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ। ଆପଣ ଭାଇ ଯାହା କହିଲେ ସେଇଟା ପୁରା ରାଇଟ୍। ଆମେ ବର୍ଦ୍ଦି ପିନ୍ଧିଦେଲେ ଆମ ଭିତରେ ଗୋଟେ ଜୋଶ ଆସେ କି ଆମେ ଦେଶ ପାଇଁ ଆମେ ରକ୍ଷା କରିବୁ, ଆମେ ଦେଶ ପାଇଁ ଯାହା ବି କରିବୁ ଆମ ଦେଶ ପାଇଁ କରିବୁ। ତେଣୁ ଆମେ
ସେଥିପାଇଁ କେବେ କିଛି ଭୟ ନଥାଏ ମୃତ୍ୟୁ।
କିଛି ବି ଭୟ ନଥାଏ ଆମେ।
ଯୋଦ୍ଧା କେବେ ଭୟ କରେ ନାହିଁ, ଆଉ ଇଏ ହଉଛି ତାହାର ଏକ ଉଦାହରଣ କି ଏଇଠି ବି ଯୋଦ୍ଧା ଭୟ କରି ନାହିଁ, ପିଠି ଦେଖେ ନାହିଁ, ଏଠି ଛାତି ଦେଖେଇଛି ଆଉ ଛାତିରେ ବାଜିଛି ଗୁଳି। ଇଏ ହଉଛି ସେଇ ସାହସୀ ପୁଅ, ଇଏ ହଉଛି ସେହି ଯୋଦ୍ଧା, ସେହି ଯୋଦ୍ଧା ଯୋଉ ଯୋଦ୍ଧାକୁ ଆଜି ସାରା ଓଡ଼ିଶା ମନେ ପକାଉଛି, ଯୋଉ ଯୋଦ୍ଧା ବିଷୟରେ ଆଜି ସାରା ଓଡ଼ିଶା କଥା ହଉଛନ୍ତି ଘରେ ଘରେ। କେବଳ କେନ୍ଦୁଝର ନୁହଁ, ସାରା ଓଡ଼ିଶାରେ ଆଜି ଯିଏ ବି ଗତକାଲିର ଘଟଣା ଜାଣିଛନ୍ତି, ସେମାନେ ବୁଝିଛନ୍ତି କି ଇଏ ହଉଛନ୍ତି ସେଇ ଯୋଦ୍ଧା। ଇଏ ଯୋଦ୍ଧା କେବଳ ଏଇ ଅଞ୍ଚଳରେ ନୁହେଁ, ଇଏ ଯୋଦ୍ଧା ହଉଛନ୍ତି ଭାରତ ମାତାର, ଇଏ ଯୋଦ୍ଧା ହଉଛନ୍ତି ସେଇ ବ୍ୟକ୍ତିଙ୍କର ଯିଏ ଚାହେଁ କି ତାଙ୍କ ସନ୍ତାନ ମଧ୍ୟ ଯୋଦ୍ଧା ହୁଅନ୍ତୁ। ଇଏ ହଉଛନ୍ତି ସେଇ ପ୍ରକାର ଏକ ଯୋଦ୍ଧା।
ହଁ, ନିଶ୍ଚିତ ଭାଇ, ସେ ଆମ ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି। ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ସେ ଗର୍ବିତ, ଆମ ପାଇଁ ବହୁତ ଗର୍ବିତ, ଆମ ଆନନ୍ଦପୁର ମାଟିର ସେ ଗର୍ବିତ।
ଆପଣ ଦେଖୁଛନ୍ତି ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରା ଆଗରେ ମଧ୍ୟ ହଜାର ହଜାର ଭିଡ଼, ଶୋଭାଯାତ୍ରା ମଝିରେ ମଧ୍ୟ ହଜାର ହଜାର ଭିଡ଼। ସମସ୍ତେ ସାଙ୍ଗରେ ନେଇଯାଉଛନ୍ତି ସୁଶାନ୍ତ ଖୁଣ୍ଟିଆଙ୍କୁ, ସେହି ଶହୀଦକୁ, ଯୋଉ ଶହୀଦକୁ ଆଜି ସାରା ଓଡ଼ିଶା ମନେ ପକାଉଛି। ଆଜି ଯେତେବେଳେ ସୁଶାନ୍ତଙ୍କ କଥା କୁହାଯାଉଛି, ସେତେବେଳେ ସଭିଏଁ ଗର୍ବ କରୁଛନ୍ତି, ସଭିଏଁ କହୁଛନ୍ତି କି ହଁ, ପୁଅ ହବ ତ ଏମିତି, ଯୋଦ୍ଧା ହବ ତ ଏମିତି। କିନ୍ତୁ ସେଇ ସମୟରେ ଯେତେବେଳେ ଆମେ ତାଙ୍କ ପରିବାରର ଦୁଃଖ କଥା କହୁଛୁ କି ମାତ୍ର 2-3 ବର୍ଷ ଭିତରେ କେମିତି ପରିବାରର ସବୁକିଛି ଶେଷ ହୋଇଯାଇଛି, ପରିବାର କେମିତି ସବୁକିଛି ଛାରଖାର ହେଇଯାଇଛି, ସେଇ କଥା ଭାବିଲା ବେଳକୁ, ସେଇ କଥା କହିଲା ବେଳକୁ ମଧ୍ୟ ଅନେକ ଲୋକଙ୍କ ଆଖିରୁ ଲୁହ ଝରି ଆସୁଛି। କାରଣ ଇଏ ପରିବାର ଯୋଉ ଦୁଃଖ ଦେଖିଛି, ସେ ଦୁଃଖ ହୁଏତ ଆଉ କୌଣସି ପରିବାର ଦେଖିନଥିବ। କେବଳ ଏ ଯୋଦ୍ଧା ନୁହଁ, ୟା ପୂର୍ବରୁ ମଧ୍ୟ ତାଙ୍କର ଦୁଇ ଦୁଇଟି ପୁଅ ଯାଇଛନ୍ତି। ସୁଶାନ୍ତଙ୍କର ଦୁଇ ଭାଇଙ୍କର ଦେହାନ୍ତ ହେଇଛି, ସୁଶାନ୍ତଙ୍କର ବାପାଙ୍କର ମଧ୍ୟ ଦେହାନ୍ତ ହେଇଛି, ଆଉ ଏବେ ଏଭଳି ଭାବରେ ସୁଶାନ୍ତଙ୍କ ଦେହାନ୍ତ। ଘସିପୁରାରୁ ଶୋଭାଯାତ୍ରା ଏବେ ଆନନ୍ଦପୁରକୁ ଯାଉଛି, ଆଉ ରାସ୍ତାରେ ଯୋଉ ଗହଳି ଆପଣ ଦେଖୁଛନ୍ତି, ଇଏ ଗହଳି କେବଳ ସୁଶାନ୍ତ ପାଇଁ। ଆଉ ଇଏ ଗହଳି ହଉଛି ପ୍ରତି ଛକ ଛକରେ ଲୋକ ଅଟକୁଛନ୍ତି, ପ୍ରତି ଛକ ଛକରେ ପୁଷ୍ପ ଅର୍ପଣ କରୁଛନ୍ତି। ଆଉ ଯୋଉଠି ଗାଡି ଅଟକୁଛି, ଯୋଉଠି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ହଉଛି, ସେଇଠି ଲୋକଙ୍କ ଆଖିରୁ ଲୁହ ଝରୁଛି। ଆଜ୍ଞା, ଲୋକ ତ ଚିହ୍ନି ନାହାନ୍ତି, ତଥାପି ଆଖିରୁ ଲୁହ ଝରୁଛି ଲୋକ।
ନିଶ୍ଚିତ ନିଶ୍ଚିତ, ସେ ତ ଆମ ଓଡ଼ିଶାର ମାଟିର ପୁଅ, ଆମ ପାଇଁ ଗର୍ବିତ। ସମସ୍ତେ ଚିହ୍ନ ନ ଚିହ୍ନନ୍ତୁ, ସେ ଆମ ଓଡ଼ିଶା ପାଇଁ ଗର୍ବିତ ସେ।
ଆଉ ଭାରତ ମାତା ପାଇଁ ନିଜ ଜୀବନକୁ ବି ଦେଇ
ତ ଭାରତ ମାତା ପାଇଁ ସେ ଆମର ଏକ ବୀର ପୁତ୍ର, ବୀର ସନ୍ତାନ।
ଇଏ ବୀର ସନ୍ତାନଙ୍କ କଥା ଆମେ ଏଥିପାଇଁ କହୁଛୁ କି ଇଏ ବୀର ସନ୍ତାନ ଯେତେବେଳେ ସ୍କୁଲରେ ପଢୁଥିଲା, ଆଜି ଆମେ ସ୍କୁଲର ମଧ୍ୟ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହଉଥିଲୁ, ପିଲାବେଳୁ ସେଭଳି ଭାବରେ ସିଏ ଥିଲେ କି ଏକ ସ୍ୱପ୍ନ ଥିଲା ଆଗାମୀ ଦିନରେ ସିଏ ଦେଶ ପାଇଁ କିଛି କରିବେ। ଆଉ ଆଜି ସାରା ଦେଶ ଦେଖିଲା କି କ'ଣ ହଉଛି, କ'ଣ ପରିସ୍ଥିତି ହଉଛି, ଯେତେବେଳେ ନକ୍ସଲ ସହିତ ମୁକାବିଲା ହଉଛି, ସେଇ ସମୟରେ ସିଏ ଡରି ନାହାନ୍ତି। ସେ ସମୟରେ ସିଏ ସାହସ ସହିତ ସାହସ ଦେଖେଇଛନ୍ତି, ନିଜର ସେ ବଳ ଦେଖେଇଛନ୍ତି ଯୋଉ ବଳ ଜଣେ ଯୋଦ୍ଧାର ଥାଏ।